ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ଵର। ପ୍ରଭାତୀ ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଅଶେଷ ଅଭିନନ୍ଦନ ଏବଂ ଧନ୍ୟବାଦ। ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀରେ ଆମ ହିନ୍ଦୁମାନଙ୍କର ଘରେ ଘରେ ପାଳିତ ହୁଏ। ଏହି ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ରାତ୍ରିର ଅନ୍ଧକାର ଭିତରେ କଂସ ବନ୍ଦୀ ଘରେ ବଡ଼ ଅଲୌକିକ ପରିସ୍ଥିତି ଭିତରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ କୃଷ୍ଣ ଜନ୍ମ ହୋଇଥିଲେ ଏବଂ ସେହି କୃଷ୍ଣଙ୍କର ନିର୍ଦ୍ଦେଶରେ ପିତା ବସୁଦେବ ସେହି ଅନ୍ଧକାର ବର୍ଷା ଭିଜା ରଜନୀରେ ଉଛୁଳା ଯମୁନା ନଦୀ ପାର ହୋଇ କୃଷ୍ଣଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ନେଇ ଗୋପପୁରର ଯଶୋଦାଙ୍କ କୋଳରେ ଥୋଇ ଦେଇ ଆସିଥିଲେ। ତାପରେ କୃଷ୍ଣ ବାଲ୍ୟ, କୈଶୋର ଓ ଯୌବନରେ ଅନେକ ଲୀଳା ରଚନା କରିଥିଲେ। ସେଇ ଉପରେ ମୋର କବିତା।
ମୋର କବିତାର ଶୀର୍ଷକ "କୃଷ୍ଣ କୃଷ୍ଣ ଶ୍ରୀକୃଷ୍ଣ"। ମଥୁରା ନଗରେ କଂସ ବନ୍ଦୀ ଘରେ ଦେବକୀର କୋଳ କରି ମଣ୍ଡନ, ଘୋର ବରଷାରେ ଅନ୍ଧାର ରାତିରେ ଗୋପପୁରେ ଗଲ ବିଶ୍ୱବନ୍ଦନ। ମଥୁରା ନଗରେ କଂସ ବନ୍ଦୀ ଘରେ ଦେବକୀର କୋଳ କରି ମଣ୍ଡନ, ଘୋର ବରଷାରେ ଅନ୍ଧାର ରାତିରେ ଗୋପପୁରେ ଗଲ ବିଶ୍ୱବନ୍ଦନ। ନୀଳ ନବଘନ ଜିଣି ଅପଘନ ଯଶୋଦା ଧନ ହେ ନନ୍ଦ ନନ୍ଦନ, ଗୋପ ବାଳୀଙ୍କର ପ୍ରାଣର ଦୋସର ବୃଷଭାନୁ ଜେମା ହୃଦ ଚନ୍ଦନ। ଶୈଶବ ସାରଲ୍ୟେ କୈଶୋର ଚାତୁର୍ଯ୍ୟେ ଭିଜାଇ ଯଶୋଦା ମାତା ନିରତ, ଦଧି ସର କ୍ଷୀର ଗୋଟିକା ଅଧାମ ଭୁଞ୍ଜିବାରେ ନିତ୍ୟ ଥିଲ ହେ ରତ। ବ୍ରଜ ବାଳ ସାଥେ ଗୋଧନ ଚରାଇ ବନମାଳୀ ବନେ ରଚିଲ ଲୀଳା। ବ୍ରଜ ବାଳ ସାଥେ ଗୋଧନ ଚରାଇ ବନମାଳୀ ବନେ ରଚିଲ ଲୀଳା। ଦୁଷ୍ଟ ଦୈତ୍ୟନାଶୀ କାଳିୟ ବିନାଶୀ ଲବଣୀ ଚୋର ହେ କରିଲ ଖେଳା। ବାମ ହସ୍ତେ ଧରି ଗୋବର୍ଦ୍ଧନ ଗିରି ରକ୍ଷା କଲ ଗୋପ ନଗର ଜନ, ନଟ ନାଗର ହେ ଛଟକେ ହରିଲ ରାଧାରାଣୀ ସାଥେ ଗୋପୀଙ୍କ ମନ। ଯମୁନା କୂଳରେ କଦମ୍ବ ମୂଳରେ ମୋହନ ବଇଁଶୀ ହାତରେ ଧରି, ଯମୁନା କୂଳରେ କଦମ୍ବ ମୂଳରେ ମୋହନ ବଇଁଶୀ ହାତରେ ଧରି, ତ୍ରିଭଙ୍ଗିମା ଛନ୍ଦେ ହସି ମନ୍ଦେ ମନ୍ଦେ ରାଇ ନାମେ ହେଉଥିଲ ହେ ଗାଇ। ଯଶୋଦା ଜୀବନ ରାଧା ପ୍ରାଣଧନ ଗୋପଲୀଳା ତେଜି ଗଲ ମଥୁରା, ଗୋଟିଏ ପଲକେ ଧରାରେ ଲୋଟିଲା ବୀର କଂସାସୁର ମାତୁଳ ପରା। ଅର୍ଜୁନ ସଖା ହେ ଦ୍ୱାରକାଧିପତି ମହାଭାରତର ମହାସଂଗ୍ରାମେ, ବିଶାରଦପଣେ ଜଗତ ଜିଣିଲ ଘାରି ହେଲେ ସର୍ବେ ତୁମରି ନାମେ। ସଂସାରୀ ପରାୟ ସଂସାର ହରାଇ ଶିଆଳି ଲଟାରେ ଶୟନ କଲ। ସଂସାରୀ ପରାୟ ସଂସାର ହରାଇ ଶିଆଳି ଲଟାରେ ଶୟନ କଲ। ବିଧିର ବିଧାନେ ଜରାର ଶରରେ ଧରାଧାମୁ ସିନା ବିଦାୟ ନେଲ। ଶାଶ୍ୱତ ତୁମେ ଅବିନଶ୍ୱର ମୃତ୍ୟୁ ତୁମକୁ ପାରେନା ଛୁଇଁ। ଶାଶ୍ୱତ ତୁମେ ଅବିନଶ୍ୱର ମୃତ୍ୟୁ ତୁମକୁ ପାରେନା ଛୁଇଁ। କୃଷ୍ଣ ହେ ଏଇ କ୍ଲିଷ୍ଟ ଜୀବନ କଟିଯାଉ ତବ ଚରଣ ଧ୍ୟାଇ। କୃଷ୍ଣ ହେ ଏଇ କ୍ଲିଷ୍ଟ ଜୀବନ କଟିଯାଉ ତବ ଚରଣ ଧ୍ୟାଇ। ଧନ୍ୟବାଦ।